ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ଗୋଟେ କୁଡ଼ୁମୁଡ଼ିଆ ଫିଙ୍ଗର ଚିପ୍ସ। ତ ସେଥିପାଇଁ ମୁଁ ପୋଟଳ, କୋବି, ଆଳୁ ଏସବୁ ପରିବା ନେଇଥିଲି। ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ହଳଦୀ, ଲୁଣ, ଗୋଲମରିଚ, ଚାଟ୍ ମସଲା, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଓ ପିଆଜ ଏଇସବୁକୁ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ବେସନ 1 ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍ ତାକୁ ନେଇଥିଲି। ତାକୁ ବି ଭଲ ଭାବରେ ଗୋଳେଇ କିଛି ସମୟ ରେଷ୍ଟ ପାଇଁ ରଖିଦେଲି। ତାପରେ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ତେଲ ପକାଇ ତେଲ ଗରମ କରିନେଲି। ତେଲ ଗରମ ହେଇଗଲା ପରେ ମୁଁ ଏକୁ ପକାଇ ନେଲି, ପକାଇ ଛାଣି ନେଲି। ସିଏ ଟିକେ ଛାଣି, ଟିକେ ସେଲୋ ଫ୍ରାଏ ହେଇ ଛାଣି ହେଇଗଲା ପରେ ତାକୁ କାଢ଼ି ନେଲି। ଆଉ ତାପରେ ତାକୁ ଟିକେ ପ୍ରେସ୍ କଲି, ଆଉ ପୁଣି ସେକେଣ୍ଡ ଟାଇମ୍ ପୁଣି ଥରେ ଛାଣିନେଲି। ହେଇଗଲା ପରେ ହେଇଗଲା ଆମର କୁଡ଼ୁମୁଡ଼ିଆ ଫିଙ୍ଗର ଚିପ୍ସ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଥରେ କରନ୍ତୁ ଆଉ ଖାଆନ୍ତୁ। ମୋତେ ଟିକେ ଗଲାବେଳେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏକୁ
ନନଭେଜରେ କରି ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣ।